ଏନ୍ଏମ୍ଏମ୍ଏସ୍ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 219 ଛାତ୍ରଛାତ୍ରୀ, ଯାହାକୁ ନେଇ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ବାରବାଟୀ ପଞ୍ଚାୟତ ଓଡଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ସଠିକ୍ ସମୟରେ ପ୍ରଶ୍ନପତ୍ର ନ ପହଞ୍ଚିବାରୁ ପରୀକ୍ଷା ହୋଇପାରିନଥିବା ବେଳେ କେବଳ ଗୋଟିଏ ସିଟିଂ ପରୀକ୍ଷା ଦେଇ ଅନ୍ୟ ଏକ ସିଟିଂ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ 300 ଛାତ୍ରଛାତ୍ରୀ, ଯାହାକୁ ନେଇ ସ୍କୁଲ ପରିସରରେ କିଛି ସମୟ ଧରି ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଗୋଟେ ପିଲାକୁ ବି ଛାଡ଼ି ପାରିବେନି ନା। ତେଣୁ ଏଇଭଳି ବିୟଣ୍ଡ କଣ୍ଟ୍ରୋଲ ହେବାରୁ ମୁଁ ଉପର ଡିଓଙ୍କ ସହିତ, SCERT director ସହିତ DO madam କଥା ହେଇକି କହିଲେ, ଠିକ୍ ଅଛି, ପିଲାଙ୍କୁ ଛାଡ଼ନ୍ତୁ, ଆମେ ରିସିଡ୍ୟୁଲ୍ କରିବୁ।
ଯେତେବେଳେ କୋଶ୍ଚେନଟା ମାନେ ଠିକ୍ ପିଲାଙ୍କ ଟାଇମ୍ରୁ ଅଧିକ ପଡ଼ିଲା, ମାନେ ଏକ୍ଜାମଟା ଥିଲା 2ଟାରୁ 3:30, 3:30ରୁ ଆମେ ଯେତେବେଳେ ପିଲାଙ୍କୁ ଆସିକି ନେଉଛୁ, ସେମାନେ କହୁଛନ୍ତି ନା ଏପର୍ଯ୍ୟନ୍ତ କୋଶ୍ଚେନ୍ ଆସିନି। ତାହେଲେ ପିଲାମାନେ ଖାଇନାହାନ୍ତି, ତା ଭିତରେ ରହିଛନ୍ତି, କେଉଁ ସିଚୁଏସନ୍ ଅଛନ୍ତି, ତାପରେ ପିଲାମାନଙ୍କୁ ଛାଡ଼ୁନାହାନ୍ତି, ଅଟକେଇଛନ୍ତି। ସେଇଟା ଆମର ଦାବି ଯେ ଯେଉଁଟାକୁ ଏକ୍ଜାମକୁ ଯେଉଁଟା ରିସିଡ୍ୟୁଲ୍ କରାଯାଉ ଏବଂ ପୁରା କରେକ୍ଟ କରାଯାଉ।
ଆମର ଫାର୍ଷ୍ଟ ହାଫ୍ ଯେମିତି ସାର୍ କହିଲେ, ଆପଣ ଜାଣିଛନ୍ତି, ମ୍ୟାଥ୍ ଚାର୍ଟ ଥିଲା, ତ ମ୍ୟାଥଟା ଭଲରେ ହେଇଥିଲା। ଆଉ ସ୍ୟାଟ୍ଟା ପାଇଁ ଟିକେ କୋଶ୍ଚିନ୍ ଆମର ସର୍ଟେଜ୍ ପଡ଼ିଗଲା, ସେଥିପାଇଁ କୋଶ୍ଚିନ୍ ବି ଆସିଥିଲା, ଆପଣମାନେ ଦେଖୁଥିବେ।
କହୁଛନ୍ତି କୋଶ୍ଚିନ୍ ଲିକ୍ ହେଇଛି?
ନାଇଁ, କୌଣସି କୋଶ୍ଚିନ୍ ଲିକ୍ ହେଇନି, କାରଣ ଯାହା ସିଲ୍ ଥିଲା ମୋରି ଆଗରେ ସିଲ୍ ଖୋଲା ହେଇଛି। କୋଶ୍ଚିନ୍ ମୋରି ଆଗରେ ସବୁ। ଆମେ 15 ମିନିଟ୍ ପୂର୍ବରୁ ବି କୋଶ୍ଚିନ୍ ଦେଖିଥିଲୁ ଯେ, କିନ୍ତୁ ଦେଖିଲା ବେଳକୁ ଏତେ ସର୍ଟେଜ୍ ପଡ଼ିଗଲା ଟିକେ, ତ ସେଇଟା ଆମର SCERT and SCERT ଆମେ ଜଣେଇଥିଲୁ।
ରସଲପୁର ବିଓଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବାରୁ କ୍ୟାମେରା ଦେଖି ଦୌଡ଼ି ଆଉ ଏକ ଗୃହ ଭିତରକୁ ପ୍ରବେଶ କରି ପ୍ରାୟ ଏକ ଘଣ୍ଟା ଅତିକ୍ରମ କରିବା ପରେ ବାହାରକୁ ବାହାରି ନିଜକୁ ସୁରକ୍ଷା କରିବା ଉଦ୍ଦେଶ୍ୟରେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ରସଲପୁର ବିଓ।
ମୁଁ ଯେଉଁ ସେଣ୍ଟର ଥିଲି, ମୋର ଠିକ୍ କୋଶ୍ଚିନ୍ ଅଛି, ଠିକ୍ ପରୀକ୍ଷା ହେଇଛି।
ସାର୍, ତାହେଲେ ଏଇ ସେଣ୍ଟରରେ କେମିତି କୋଶ୍ଚିନ୍ ସର୍ଟ ପଡ଼ିଲା?
ଏଠି ତାଙ୍କର 60 କୋଶ୍ଚିନ୍ ଭିତରେ ମାର୍କ କୋଶ୍ଚିନ୍ ପଶିଥିବା ହେତୁ ଯେତେବେଳେ 15 ମିନିଟ୍ ପୂର୍ବରୁ ଆମ ସାର୍ ଖୋଲିଲେ, ଦେଖିଲେ ଯେ ଆମର ପ୍ରତି ରୁମ୍କୁ ଗଲାବେଳେ ଦେଖିଲେ ଯେ ମାର୍କ କୋଶ୍ଚିନ୍ ପଶିଛି।
ସାର୍।
ସେ ମୋତେ ମଧ୍ୟ ଫୋନ୍ କଲେ, ଏମିତି କୋଶ୍ଚିନ୍ ସର୍ଟ ଅଛି। ମୁଁ ମଧ୍ୟ ଡିଷ୍ଟ୍ରିକ୍ଟର ଯେଉଁ ସାଇନ୍ସ ସୁପରଭାଇଜର ଜଣାଇଥିଲି ଯେ ଭାଇଙ୍କର ଯେହେତୁ କୋଶ୍ଚିନ୍ ସର୍ଟ ଅଛି, କେଉଁଠି କେମିତି କୋଶ୍ଚିନ୍ ଆସିପାରିବ ଦେଖନ୍ତୁ। ମଣ୍ଡଳ ଶିକ୍ଷା ଅଧିକାରୀ ହିସାବରେ ଆମର ଏଥିରେ କୌଣସି ଦାୟିତ୍ୱ ନଥିଲା। ଆମକୁ ସରକାରଙ୍କ ତରଫରୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ଅବଜର୍ଭର, ତାକୁ ମୁଁ ଠିକ୍ ଭାବରେ ନିର୍ବାହ କରିଛି।
ସଠିକ୍ ସମୟରେ ପିଲାଙ୍କ ପାଖରେ ପ୍ରଶ୍ନପତ୍ର ନ ପହଞ୍ଚିବାରୁ ପିଲାଙ୍କ ମଧ୍ୟରେ ମଧ୍ୟ କ୍ଷୋଭ ପ୍ରକାଶ ପାଇଛି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।